ଘରେ ଲଗାନ୍ତୁ ଶ୍ୱେତ ଅରଖ ଗଛ, ବର୍ଷା ହେବ ଖାଲି ଟଙ୍କା ପଇସା। ଆପଣମାନେ ତ ଜାଣିଛନ୍ତି କି ଆମେ ଆମର ଚାରିପାଖକୁ ସଫାସୁତୁରା ରଖିବା ପାଇଁ, ଏହାକୁ ସୁନ୍ଦର ରଖିବା ପାଇଁ ବିଭିନ୍ନ ପ୍ରକାରର ଗଛ ଲଗାଇଥାଉ। ତେବେ ଏହା ପରିବେଶକୁ ସୁରକ୍ଷା ପ୍ରଦାନ କରିବା ସହ ଏହା ଆମକୁ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଆପଣମାନେ ଜାଣିଛନ୍ତି କି ଏହାକୁ ଆମେ ଖାଇବା ପରେ ବ୍ୟବହାର ମଧ୍ୟ କରୁ। ଏହା ଆମକୁ ଔଷଧ ଯୋଗାଇଥାଏ। କେବଳ ସେତିକି ନୁହଁ, ଆମେ କରୁଥିବା କାମ ଅନୁସାରେ ଦେଖିବା ପାଇଁ ଗଲେ ଘରର ଆସବାବପତ୍ର ମଧ୍ୟ ବ୍ୟବହାର କରୁ। ଏହା ଭିତରୁ ଅନେକ ଗଛ ଅଛି ଯାହାକୁ ବାସ୍ତୁଦୋଷ ନିବାରଣ ପାଇଁ ବ୍ୟବହାର ମଧ୍ୟ ହୋଇଥାଏ। ଏ ଗଛକୁ ଲଗାଇବା ଦ୍ୱାରା ଅନେକ ଭଲ ଫଳ ମିଳେ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଶ୍ୱେତ ଅରଖ ଗଛ ଲଗାଇବା ଦ୍ୱାରା ଆମର କଣ ହୋଇଥାଏ। ଆପଣମାନେ ଜାଣିଥିବେ କି ଆମେ ଯଦି କିଛି ଘର ଦୋକାନର ଶୁଭାରମ୍ଭ କରୁ କିମ୍ବା ଦେଖୁ ତ ଗଣେଶ ଭଗବାନଙ୍କର ଆରାଧନା କରୁ। ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବା ପାଇଁ ଗଲେ ଦୁଇ ପ୍ରକାରର ଗଛ ଅଛି, ଧଳା ଅରଖ, ନୀଳ ଅରଖ। ଧଳା ଅରଖ ଗଛରେ ଭଗବାନ ଗଣେଶଙ୍କର ବାସ ଥାଏ ବୋଲି କୁହାଯାଏ। ତେଣୁ ଯଦି ଆପଣ ଏହାକୁ ଘର କିମ୍ବା କଳକାରଖାନା, ଦୋକାନ ଘର ପାଖରେ ରଖି ପୂଜା କରିବେ ତ ଏହା ଆପଣଙ୍କୁ ଧନ ପ୍ରାପ୍ତି ହେବ। ଏହା ମୂଳରେ କ୍ଷୀର ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଉପରେ ପ୍ରସନ୍ନ ହେବେ। କୁହାଯାଏ କି ଭଗବାନ ଗଣେଶ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ କେବେ ଅସୁବିଧା ରୁହେ ନାହିଁ। ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ଯାହାଦ୍ୱାରା ଆପଣ ଘର ଭିତରେ ଥିବା ନକାରାତ୍ମକ ଶକ୍ତିକୁ ଖଣ୍ଡନ କରିଥାଏ। ଏହା ସହ ଆପଣଙ୍କ ଘରେ ବୁଦ୍ଧି, ସିଦ୍ଧି, ଶୁଭ, ରିଦ୍ଧି, ଲାଭ ଆଗମନ ହୋଇଥାଏ। ଯେଉଁମାନଙ୍କ ଘରେ କେହି ସୈନ୍ୟ ବିଭାଗରେ ଚାକିରି କରୁଛନ୍ତି, ସେମାନେ ନିହାତି ଭାବରେ ଏ ଗଛକୁ ଲଗାଇବା ଦରକାର। ଏହାଦ୍ୱାରା ଶତ୍ରୁ ଦୋଷ, ମୃତ୍ୟୁ ଦୋଷ, ଶ୍ମଶାନ ଭୟ, ତନ୍ତ୍ର ଭୟ, ଗୃହ ପ୍ରବେଶକାରୀ ଭୟ ନଥାଏ। ଏହା ସହ ଆପଣଙ୍କ ଘରେ ହେଉଥିବା ଝଗଡ଼ା, ଅଶାନ୍ତିର ମଧ୍ୟ ସମାପ୍ତ ହୋଇଥାଏ। ଯଦି ଘର କରିବା ସମୟରେ ଆପଣଙ୍କୁ କିଛି ବାସ୍ତୁ ଦୋଷରୁ ଆପଣଙ୍କ ଘର ଅଟକି ଯାଇଛି ତ ଏ ଗଛକୁ ଲଗାନ୍ତୁ। ତା ସହ ଘରର ଐଶାନ୍ୟ କୋଣର ପାଚେରୀ ପାଖରେ ତୁଳସୀ ଗଛକୁ ଲଗାଇ ଦିଅନ୍ତୁ। ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।